ଗୋଟେ ଆଜି ମାଛ ବେସର କରିବା, ସୋରିଷ ବଟା ବେସର। ଏଇଟା କ'ଣ କହିଲେ ଦେଖି? ଏଇଟା କ'ଣ କହିଲେ? ସୋରିଷ। ସୋରିଷକୁ ପାଣିରେ ଭିଜା ହେଇଛି। ତାପରେ କ'ଣ କରିବା ନା, ଟିକେ ମାଛ ଉପରେ ଲୁଣ ପକାଇଦେବା। ହେଲା, ଲୁଣ ପଡ଼ିଗଲା। ଏଥର ଟିକେ ହଳଦୀ ପକାଇଦେବା। ଦେଇ ଲୁଣ ହଳଦୀ ତିଅଣ କର ଜଲଦି। ତାପରେ ଟିକେ ମିଶାଇଦେବା ଲୁଣ ହଳଦୀକୁ ମାଛ ସହିତ। ଏଇ ଦେଖନ୍ତୁ, ହେଇଗଲା। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ମାଛ ପକାଇବା। ଅଧିକା ଆଞ୍ଚ ହେଲେ ମାଛ ପୋଡ଼ିଯିବ, ଆଉ କମ୍ ଆଞ୍ଚ ହେଲେ ମାଛ ଭାଙ୍ଗିଯିବ। ତେଣୁ ମଝିରେ ମଝିରେ ଟିକେ ଗରମ ହେଇଗଲେ ତାକୁ ଟିକେ ତାପମାତ୍ରା ଟିକେ କମେଇ ଦେଉଥିବେ। ଏବେ କଡ଼କଡ଼ିଆ ମାଛ ଭଜା ହେଇଗଲା। ତାପରେ ଆମେ କ'ଣ କରିବା ନା, ଯେଉଁ ସୋରିଷ ଆଉ ପାଣି ସବୁକୁ ଗ୍ରାଇଣ୍ଡରରେ ପକାଇବା। ତା ଦେହରେ ଟିକେ ଏ ଦେଖନ୍ତୁ ରସୁଣ, କଟା ରସୁଣ, ତାକୁ ଟିକେ ପକାଇବା। ଗ୍ରାଇଣ୍ଡରରେ ପେଶିଦେବା। ଏଇଠି ଦେଖନ୍ତୁ, ହେଇଗଲା ସୋରିଷ ରସୁଣ ବେସର। ତାପରେ କିଛି ପିଆଜ ନିଅନ୍ତୁ ଓ ତାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ବର୍ତ୍ତମାନ ଗରମ ତେଲରେ କିଛି ମେଥି, ସୋରିଷ ଆଉ କିଛି ଜିରା ପକାନ୍ତୁ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ହେଲା ସେଥିରେ ପକାନ୍ତୁ। ଓ ତାକୁ କିଛି ସମୟ ଭାଜନ୍ତୁ। ତାପରେ ତା ଦେହରେ ପିଆଜ ପକାନ୍ତୁ। ଓ ତାକୁ ଭାଜନ୍ତୁ। ସେପଟେ ମସଲା ଭଜା ଚାଲିଛି, ଏପଟେ ଆମେ କ'ଣ କରିବା ନା, ଗୋଟେ ଆଳୁ ନେବା, ଆଳୁକୁ ଛୋଟ ଛୋଟ କରି କାଟିବା। ହେଲା, ଏଇଠି ଦେଖନ୍ତୁ, ଆଳୁ ପୁରା ସରୁ ସରୁ କରି କଟା ହେଇଗଲା। ବର୍ତ୍ତମାନ ମସଲା ଭାଜି ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା ନା, କଟା ଆଳୁକୁ ମିଶାଇବା।
ତାପରେ ତାକୁ ଟିକେ ଭାଜିବା। ଏଥିରେ ଟିକେ ହଳଦୀ ମିଶାଇବା। ଟିକେ ଲୁଣ ମିଶାଇବା, ଅଳ୍ପ ଲୁଣ ମିଶାଇବା, କାରଣ ମାଛରେ ଲୁଣ ମିଶାଇଥିଲେ ନା। ତାକୁ ଟିକେ ଭାଜିବା। ଏ ଯେଉଁ ଭଜାଟା ଚାଲିଛି ପୁରା ଅଳ୍ପ ଆଞ୍ଚରେ। ସେପଟେ ଆଳୁ ଭଜା ଚାଲିଛି, ଏପଟେ ଆମେ ଗୋଟେ ଟମାଟୋ ନେବା, ଟମାଟୋକୁ କାଟିଦେବା। ଦେଖନ୍ତୁ, ଆଳୁ ଭଜା ହେଇ ଆସିଲାଣି। ସେଥିରେ ବର୍ତ୍ତମାନ ଆମେ ପାଣି ମିଶାଇବା ଝୋଳ ପାଇଁ, ହେଲା। ତାପରେ କଟା ଟମାଟୋ ମିଶାଇବା, ତ ଟିକେ ଘାଣ୍ଟି ଦେବା। ତାପରେ କ'ଣ କରିବା, ଯେଉଁ ବେସର ଆମେ କରିଥିଲେ ଏଥିରେ ବେସର ମିଶାଇବା। ବେସର କେବେ ଭଜା ହୁଏନି, ବେସର ସବୁବେଳେ ପାଣି ମିଶାଇ ସାରିଲା ପରେ ତା ଦେହରେ ପକା ହୁଏ, ଯେମିତି ବେସରଟା ସିଝିବ। ପ୍ରାୟ 15-20 ମିନିଟ୍ ଖଣ୍ଡେ ତାକୁ ଟିକେ ଏମିତି ସିଝିବାକୁ ଛାଡ଼ିଦେବା। ଆଉ ଗୋଟେ ଜିନିଷ ସେଥିରେ ମିଶାଇବାର ଅଛି, କ'ଣ କହିଲେ? ଅନୁମାନ କରନ୍ତୁ, ଆଣୁଛି ସେ ଜିନିଷଟା। ଦେଖନ୍ତୁ ଏଇଟା କ'ଣ ହେଲା, ଆମ୍ବୁଲ ହେଲା, ଆମ୍ବୁଲ ପକାଇବେ। କିଛି ସମୟ ତାକୁ ଘୋଡ଼େଇ ଦେବା। 20 ମିନିଟ୍ ଖଣ୍ଡେ ଅଧିକା ଆଞ୍ଚରେ ଫୁଟିଲା ପରେ ଦେଖନ୍ତୁ ପାଣି ପୁରା କମି ଆସିଲାଣି ଚାରିପଟୁ। ଏବେ ଝୋଳ ଟିକେ ବହଳିଆ ହେଇଗଲାଣି, ମାନେ ଝୋଳ ହେଇସାରିଲାଣି। ଏବେ କ'ଣ କରିବା, ଏବେ ଯେଉଁ ଭଜା ମାଛ ନା ତାକୁ ଗୋଟି ଗୋଟି ପକାଇବା। ୟାକୁ ଏମିତି ମାତ୍ର 5 ମିନିଟ୍ ରଖିବା ମାତ୍ର, ନହେଲେ ମାଛ ତା ଭିତରେ ପାଣି ଖାଇକି ଗୁଣ୍ଡ ଗୁଣ୍ଡ ହେଇଯିବ। ହେଲା, ମାତ୍ର 5 ମିନିଟ୍। ବର୍ତ୍ତମାନ 5 ମିନିଟ୍ ପରେ ପୁରା ତରକାରୀ ହେଇଗଲା। ଏଥର କାଢ଼ିଦେବା। ଏଇଠି ହେଇଗଲା ମାଛ ବେସର। ରହିଲା ଆଜ୍ଞା, ନମସ୍କାର।